ଇଟାଲୀ ପର୍ଯ୍ୟଟକ ଅପହରଣ ଘଟଣାରେ ବିଧାନସଭାରେ ପୁଣି ହୋହଲ୍ଲା। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଭ୍ୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ବିଦେଶୀ ଅପହରଣ ପ୍ରସଙ୍ଗରେ କେନ୍ଦ୍ରର ଅସହଯୋଗ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ଦଳ ବିରୋଧ କରିଛି। ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖିବା ଲାଗି ଦଳର ସଦସ୍ୟମାନେ ଦାବି କରିଥିଲେ।
ବିଧାନସଭା ଆରମ୍ଭରୁ ଗୃହର ମଧ୍ୟ ବିଭାଗକୁ ଆସି ହୋହଲ୍ଲା କରିଥିଲେ ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ହାୟ ହାୟ, ଚିଦାମ୍ବରମ ଜିନ୍ଦାବାଦ ଧ୍ୱନିରେ କମ୍ପିଥିଲା ଗୃହ। ଇଟାଲୀ ପର୍ଯ୍ୟଟକ ଅପହରଣ ଘଟଣାରେ ସରକାର ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଅଯଥା ରାଜନୀତି କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପରିକି କେନ୍ଦ୍ର ସରକାର ଅସହଯୋଗ କରୁଥିବା ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଉପରେ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ କାଉଣ୍ଟର ଆଟାକ୍ କରିଥିଲେ ଶାସକ ସଭ୍ୟ। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ କଂଗ୍ରେସ ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି।
ଯଦି କେନ୍ଦ୍ର ସହଯୋଗ କଲା ନାହିଁ, ଯଦି ସେ ରାଜ୍ୟରେ ମାନେ ହୋମର ତାଙ୍କର ହେଲା ଦାୟିତ୍ୱ, ଜୀବନର ସୁରକ୍ଷା ଦାୟିତ୍ୱ ତାଙ୍କର, ଯଦି ସେଥିରେ କେନ୍ଦ୍ରକୁ ସହଯୋଗ କ'ଣ ମାଗିଥିଲେ? ସେ ସହଯୋଗ ମାଗିଲେ ମୁଁ କରିପାରୁନାହିଁ, ଆପଣ ଆସିକରି ସମ୍ଭାଳନ୍ତୁ ମୋ ରାଜ୍ୟ, ନା କ'ଣଟା ମାଗିଛନ୍ତି?
ଯଦି କେହି ବି କୌଣସି ଦଳ ବି ଆଲୋଚନା ଚାହୁଁଛି, ତାକୁ ଅନ୍ୟ ଫୋରମରେ ଆଣିକରି ତାକୁ ଆଲୋଚନା କରିବାର ଆବଶ୍ୟକତା। It is between the ruling party and the main opposition, that is the Congress. ତାଙ୍କ ଭିତରେ ଏଇ କାଦୋ ଫପଡ଼ା ଫପଡ଼ି ହେଉଛି।
ଗୃହରେ ବିରୋଧୀ ଓ ଶାସକ ଦଳ ବେଶ ସମୟ ମୁହାଁମୁହିଁ ହୋଇଥିଲେ। ତେବେ ଇଟାଲୀ ନାଗରିକଙ୍କ ମୁକ୍ତି ପାଇଁ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଂକଳ୍ପ ଆଣିଥିଲେ। ହୋହାଲ୍ଲା ମଧ୍ୟରେ ଗୃହରେ ସଂକଳ୍ପଟି ଗୃହୀତ ହୋଇଥିଲା।
The House unanimously appealed for the safe release of both the Italian nationals who are held by the Maoists and that their release, our appeal to the Maoists is to release them immediately. I moved the resolution in the House.
ବିଦେଶୀ ନାଗରିକ ଅପହରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା କେନ୍ଦ୍ର ପ୍ରତି ମନ୍ତବ୍ୟକୁ ନେଇ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ବିଜେଡି କେନ୍ଦ୍ରର ଦୁର୍ନୀତିକୁ ନେଇ ମଧ୍ୟ କଂଗ୍ରେସକୁ ଜବାବ ଦେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।